ଟ୍ରାଏଲ୍ ରନ୍ ହାୱଡ଼ାରୁ ପୁରୀକୁ ଗଡ଼ିଲା ସୁପରଫାଷ୍ଟ ଟ୍ରେନ୍। ସକାଳ 6ଟା 10ରେ ହାୱଡ଼ାରୁ ଛାଡ଼ିଲା, ମଧ୍ୟାହ୍ନ 12ଟା 35ରେ ପୁରୀରେ ପହଞ୍ଚିବ। ବାଲେଶ୍ୱର, ଭଦ୍ରକ, ଯାଜପୁର ପରେ କଟକରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍। କେନ୍ଦ୍ରାପଡ଼ାରେ 5ଟି ସଚିବ ଦ୍ୱିତୀୟ ଦିନରେ ଆଳି, ରାଜନଗର, ରାଜକନିକା ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ବଗପାଟିଆଠାରେ ସାତଭାୟା ବିସ୍ଥାପିତମାନଙ୍କୁ ଭେଟିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ରିମାଣ୍ଡରେ ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ତେଲ ଟ୍ୟାଙ୍କର ହାଇଜାକ୍ କରି ଲୁଟି ନେଇଥିଲେ 4 ଲକ୍ଷ। 9 ଜଣିଆ ଗ୍ୟାଙ୍ଗକୁ କାବୁ କଲା ଏୟାରଫିଲ୍ଡ ପୋଲିସ। ନାଲି ବତି ଲଗାଇ ଜାତୀୟ ରାଜପଥରେ ମିଛ ପାଟ୍ରୋଲିଂ କରି ଲୁଟ୍ କରୁଥିଲେ ଗ୍ୟାଙ୍ଗ। ସୁଦାନରୁ ଭୁବନେଶ୍ୱରରେ ପହଞ୍ଚିଲେ 6 ଓଡ଼ିଆ। ଅପରେସନ କାବେରୀ ମାଧ୍ୟମରେ ଦିଲ୍ଲୀରେ ପହଞ୍ଚିବା ପରେ ଆସିଲେ ଭୁବନେଶ୍ୱର। ହିଂସାର କାହାଣୀ ବଖାଣିଲେ ସୁଦାନରୁ ଫେରିଥିବା ପ୍ରବାସୀ ଓଡ଼ିଆ। ଦିଲ୍ଲୀରେ ଏସସିଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ମିଳନୀ। ଗଲୱାନ ମୁହାଁମୁହିଁ ପରେ ପ୍ରଥମ ଥର ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ରାଜନାଥ ସିଂ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା। ଆଜି ଭର୍ଚୁଆଲରେ ଯୋଗଦେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାଜ୍ୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା। ବିଶୁଦ୍ଧ ପାନୀୟ ଜଳ ମିଳିନଥିବା ଅଭିଯୋଗରେ ଧାରଣା। ଉଦଳା ଠାକୁରମୁଣ୍ଡା ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଛି ଯାନବାହନ। ଏବଂ ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବ। ଆଜି 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଆସନ୍ତା 2 ତାରିଖ ଯାଏଁ ହୋଇପାରେ କାଳବୈଶାଖୀ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ମେରେ ଆସିପାରେ ବାତ୍ୟା।